ବିଜ୍ଞାନକୁ ଆଧାର କରି ସମାଜ ଆଗକୁ ଯାଉଛି। ନୂଆ ନୂଆ ବୈଜ୍ଞାନିକ ଉଦ୍ଭାବନରେ ମଣିଷ ମଜବୁତ ହେଉଛି। ହେଲେ ଏତେ ସବୁ ପରେ ବି ଏବେ ବି ମଣିଷ ଭିତରେ ବସା ବାନ୍ଧିଛି ଦୁର୍ବଳ ମାନସିକତା, ମଧ୍ୟଯୁଗୀୟ ପରମ୍ପରା, ଗାଁ ଗାଁରେ ଗୁଣିଗାରେଡ଼ି। ଏଭଳି ଗୁଣିଗାରେଡ଼ିକୁ ନେଇ ବଲାଙ୍ଗୀରର ସିନ୍ଧେକେଲା ଅଞ୍ଚଳ ପରୁଆଭାଡ଼ି ଗାଁରେ କଙ୍ଗାରୁ କୋର୍ଟ, ଅଭିଯୁକ୍ତ ଗୁଣିଆ। ଆସନ୍ତୁ ବଲାଙ୍ଗୀର ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ପରୁଆବାଣୀ ଗାଁ, ଗତ 3 ତାରିଖ ଦ୍ୱିପହରର ଘଟଣା। ଆପଣ ନିଜେ ଦେଖନ୍ତୁ, ଇଏ ହେଉଛି ଗାଁ ଭିତରର ଘଟଣା। ଜଣେ ଲୋକଙ୍କୁ ପୁରା ଗାଁ ଲୋକ ଘେରି ଯାଇଛନ୍ତି। ହାତରେ ଠେଙ୍ଗା ବାଡ଼ି ଧରି ଯିଏ ଯାହା ପାରିଲା ମାଡ଼ ମାରୁଛନ୍ତି, ଚୁଟି ଟାଣୁଛନ୍ତି, କେତେବେଳୁ ପିଟି ପିଟି ରକ୍ତାକ୍ତ ବି କରିଦେଇଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଜଣେ ଉତ୍କ୍ଷିପ୍ତ ଯୁବକ କିଭଳି ବୋତଲ ଭିତରେ ପରିସ୍ରା ରଖି ଜବରଦସ୍ତ ହରିବନ୍ଧୁ ବଗର୍ତ୍ତୀଙ୍କୁ ପିଆଇବାକୁ ଚେଷ୍ଟା କରୁଛି ଏବଂ ସେମାନେ ଜବରଦସ୍ତ ପରିସ୍ରା ପିଆଉଛନ୍ତି। ଗାଁ ଦାଣ୍ଡରୁ ବିଲ ବାଡ଼ି ବୁଲାଇ ବୁଲାଇ ପିଟୁଛନ୍ତି। ଠେଙ୍ଗା ବାଡ଼ି, ହାତ ଗୋଇଠା, ପାହାର, ଯିଏ ଯେଉଁଠି ପାରିଲା ମାରୁଛନ୍ତି। ସକାଳୁ ସକାଳୁ ଗାଁରେ ସଭା ବସିଥିଲା। ନିଷ୍ପତ୍ତି ହେଲା, ଗାଁରେ ହେଉଥିବା ରୋଗ ବୈରାଗ ପାଇଁ ହରିବନ୍ଧୁ ବଗର୍ତ୍ତୀ ହିଁ ଦାୟୀ। ତେଣୁ ତାଙ୍କୁ ଘରୁ ଉଠାଇ ଆଣିଲେ ଏବଂ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ, ପରିସ୍ରା ପିଆଇଲେ, ବିଷ୍ଠା ଖୁଆଇଲେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତ୍ୟକ୍ଷ।
ଆଜ୍ଞା, ଆମର୍ ଘର ବସ୍ତି ନା ଆଜ୍ଞା, ତାର୍ ଘର ଉପର ଆଡ଼େ ଅଛେ। ସେନୁ କେତେ ଜଣ ଯାଇକରି ଘିଚି ଆନିକରି ପିଟି ପିଟି ଆଣିଲେ ତ ଆଜ୍ଞା ବସ୍ତିକା। ଯେ ବସ୍ତିନେ ଆମେ ଥିଲୁ, ଆମେ ଥିଲା ପରେ ଆମେ ଛଣେ ଛୁଣା ଦେଖିଲୁ ଆଜ୍ଞା, ଆମର୍ କଥା କେନ୍ ମାନଲା ତ ନାଇଁ, ଆଙ୍କେ ପିଟି ବସଲା, ଆଙ୍କେ ପିଟି ପୁଟା ବସଲା କା ଆମେ ଛାଣିଦେଲୁ ଆଜ୍ଞା। ଆରୁ ଆମେ ନାଇଁ ପାରୁନା ଛଣେ ବେଲୁ, ଆରୁ ଆମେ ଡାଇରେକ୍ଟ ପୁଲିସକେ ଫୋନ୍ କଲୁ ଆଜ୍ଞା। ତାକେ ପିଟଲେ ତ ଆଜ୍ଞା, ଆରୁ ଗାହଡ଼ା ପିଟଲେ ତ ଆଜ୍ଞା, ଗୁମୁତ ଖୁଆଲେ ତ ଆଜ୍ଞା, ବେଶୀ କରି ପୁରା ମାରିଦେବୁ ନା ପିଲାକେ, ଆମର୍ ଗାଁ ଥି ରଖିନି ଦଉଁ ବୋଲି କହିଲେ ଆଜ୍ଞା। ହଏ, ପାଙ୍ଗୁଛେ ନାସୁଛେ ବୋଲି କହିଲା ଆଜ୍ଞା। ଯାକେ ଜର ଗୁଟେ ଆଣିଲା ଆଜ୍ଞା, ସେ ପାଙ୍ଗୁଛେ, ସେ ହରିବନ୍ଧୁ ପାଙ୍ଗୁଛେ ନା ବୋଲି କହୁଛେ ନାଇଁ ଆଜ୍ଞା। ପୁଲିସ ହେଲା ପରେ ସେ ଆମକେ ଆନିଛେ ପୁଲିସ ଇଟା, ଆର୍ ସେ ପିଟୁ ମନ ନାଇଁ ଆନବାର୍ ପୁଲିସ।
ଏବେ ଦେଖନ୍ତୁ ଏକ ଭିନ୍ନ ଦୃଶ୍ୟ। Balangir Bhima Bhoi Medical College Hospital surgery ବିଭାଗ 140 ନମ୍ବର ବେଡ୍ର ଦୃଶ୍ୟ। ଏଇଠି ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ଗୁଣିଆ ହରିବନ୍ଧୁ ବଗର୍ତ୍ତୀ। ବାସ୍, ପିଠି ସାରା ମାଡ଼ର ଦାଗ ରହିଛି, ହାତ ଗୋଡ଼ ଫାଟି ଯାଇଛି, ମାଡ଼ ଖାଇ କାନ ଶୁଭୁନି, ମୁଣ୍ଡରେ ବି ଆଘାତ ଲାଗିଛି। ହରିବନ୍ଧୁଙ୍କ ଅଭିଯୋଗ, ତାଙ୍କୁ ଗୁଣିଆ ଅଭିଯୋଗରେ ଘରୁ ଉଠାଇ ଆଣିଥିଲେ। ଯିଏ ଯାହା ପାରିଥିଲେ ମାଡ଼ ମାରିଥିଲେ। ଏପରିକି ଗାଈ ହାଡ଼ରେ ବି ତାଙ୍କୁ ମାଡ଼ ଦିଆଯାଇଛି, ବିଷ୍ଠା ଖୁଆଯାଇଛି, ପରିସ୍ରା ପିଆଯାଇଛି। ଘଣ୍ଟା ଘଣ୍ଟା ଧରି ଏପରି ବର୍ବରତାର ଶିକାର ହେଲା ପରେ ଶେଷରେ ସିନ୍ଧେକେଲା ପୋଲିସ ପହଞ୍ଚିଥିଲା। ଅବଶ୍ୟ ପୋଲିସ ସେ ଲୋକମାନଙ୍କୁ ଥାନାକୁ ନେଇନଥିଲା, ହରିବନ୍ଧୁଙ୍କୁ ଥାନାକୁ ନେଇଥିଲା। ଗୋଟିଏ ଦିନ ଅଟକ ରଖିଥିଲା ଏବଂ ଆଜି ହରିବନ୍ଧୁ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ଘଟଣା ସମ୍ପର୍କରେ ଆମେ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପିଙ୍କ କହିବା କଥା, ଯିଏ ବି ଆଇନ ହାତକୁ ନେଉଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅବଶ୍ୟ ସୌଜନ୍ୟତା ଦୃଷ୍ଟିରୁ ଏତେ ଲୋକ ଥିଲେ ବି କେବଳ 2 ଜଣଙ୍କୁ ସିନ୍ଧେକେଲା ପୋଲିସ ନେଇ ଅଟକ ରଖିଛି। ଶୁଣନ୍ତୁ କ'ଣ କହୁଛନ୍ତି ହରିବନ୍ଧୁ ଓ ବଲାଙ୍ଗୀର ଏସ୍ପି।
ଆଜ୍ଞା, ମକେ ସୁଖେ ସୁଖେ ମୁଇଁ ତ ଘରେ ବସିଥିଲି, ଆଉ କିଏ ଜୋର ଆଣିଲେ କି କ'ଣ ଆଣିଲେ, ମକେ ପାଙ୍ଗୁଛେ ବୋଲছে। ମାତ୍ର ଆଜ୍ଞା ମୁଁ କିଛି ଜାଣେନି। ଆର୍ ଘରୁ ଚାରି ଜଣ ଗଲେ ଆର୍ ଘିଚି ଆଣିଲେ, ପିଟି ପିଟି ଆଣିଲେ, ରୋଡ଼େ ଆଣିଲେ, ଆରୁ ପୁରା 15-20ଟା ଲୋକ ମାଡ଼ିଦେଲେ ନା ଆଜ୍ଞା, ପିଟିଲେ ନା ଆଜ୍ଞା। ସେତିକି ଆର୍ କଥା ଉଠା ନାଇଁ ଫୁଟିଛି ଆଜ୍ଞା। ଗୁମତ ଖାଇଲେ, ବେଲ କାଟିଦେଲେ, ସବୁ କଲେ ଏଇଟା ଆଜ୍ଞା।
ବାଲ ଧରିଥିଲ?
ବେଲ ଧରିଥିଲେ, ଏତ୍କି ଏତ୍କି ଧରିଥିଲେ ଆଜ୍ଞା। କଇଁଚି କାଟିଲେ ଆଜ୍ଞା। ହଏ, ମାରିଦିମୁ ବୋଲୁଥିଲେ ଆଜ୍ଞା, ଗୋଡ଼ ହାତ ଭଙ୍ଗା ଦିସୁଁ ବୋଲୁଥିଲେ ଆଜ୍ଞା। ଏଇଟା ତ ପୁରା ସବୁ ଏଇଟା ମାନେ ଏଇଟା ଆମେ ସବୁ ଦରଜ ଅଛେ, ଆଉ ଏଇଟା ତ ସବୁ ଫାଟି ଯାଇଛେ ଆଜ୍ଞା। ମୋକେ ତ ବଜବାର୍ ଲାଗି ବି ଆସା ନାଇଁ ନା ଆଜ୍ଞା। ମୁଇଁ ପୂଜା ପାଠ ନାଇଁ କରା ଆଜ୍ଞା। ହଏ, ସୁଖେ ସୁଖ ପାଗ ନ ମକେ ଆଜ୍ଞା। ମୁଇଁ ଦସ୍ତଖତ ବି କରିଥିଲି ଆଜ୍ଞା, ଆଙ୍ଗୁଠା ବାଲା ହେ ଆଜ୍ଞା। ଦେବତା ଯେନ୍ତା ଯତରା ଦିନ ଯେନ୍ତା ପୂଜା ପାଠ କର ସେଟା ହେସି ଆଜ୍ଞା।
ଆମ ନଜରରେ ଦୁଇଟା ଘଟଣା ଆସିଛି। ଆମର ପୁଲିସ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିକି ଦୋନୋ ଘଟଣାରେ ଇଣ୍ଟରଭିନ୍ କରିଛନ୍ତି। ତା ଉପରେ ସଚେତନା କାର୍ଯ୍ୟକ୍ରମ ବି ଚାଲିଛି।
ଯେଉଁ ଜିନିଷ ହେଉଛି, ଲୋକମାନେ ପୁଲିସକୁ ରିପୋର୍ଟ କରନ୍ତୁ। ଆଇନକୁ ହାତକୁ ନେଲେ ଆମେ କେସ୍ କରିବ और ଯେଉଁ ଲିଗାଲ ଆକ୍ସନ୍ ହେବ ସେଇଟା କରିବ। ଦେଖନ୍ତୁ, ଆମେ ସମସ୍ତ ଅଫିସ ଏଇ ଘଟଣା ହେଲା ପରେ ସମସ୍ତ ଅଫିସରମାନଙ୍କୁ ଆମର ଗୋଟେ ମିଟିଂ କରିକି ତାଙ୍କୁ ମେସେଜ ଦେଇଛୁ କି ଏ ପ୍ରକାରର କୌଣସି ବି ପ୍ରକାରର ଖବର ଆସିଲେ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିବେ, ଲୋକମାନଙ୍କୁ ପ୍ରିଭେଣ୍ଟ କରିବେ ଆଣ୍ଡ ତାଙ୍କୁ ସଚେତନ କରିବେ କି ପୁଲିସକୁ ଆପ୍ରୋଚ୍ କରନ୍ତୁ।
କିନ୍ତୁ long term drive sir, ଏଇଟା ତ immediate action ନା, long term drive.
Long term Long term drive ହେଇଛି, ଗୋଟେ ହେଇଛି ପ୍ରିଭେନ୍ସନ୍ ଆଣ୍ଡ ଗୋଟେ ହେଇଛି ଲିଗାଲ ଆକ୍ସନ୍। ଲିଗାଲ ଆକ୍ସନ୍ ମାନେ କେସ୍ କରିକି ତାକୁ ଲଜିକାଲ କନକ୍ଲୁଜନକୁ ନେବା। ପ୍ରିଭେନ୍ସନ୍ ମାନେ will aware the people about this ill effects of this superstition.
ଆଧୁନିକ ଯୁଗରେ ବିଜ୍ଞାନ ଆଗକୁ ବଢ଼ୁଛି, ହେଲେ ବିଗିଡ଼ି ଯାଉଛି ସାମାଜିକ ବିଜ୍ଞାନ। ଏବେ ବି ସମାଜରେ ରାଜ କରୁଛି ମଧ୍ୟଯୁଗୀୟ ପରମ୍ପରା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।